ଆସିଲା ଖୁସି ଖବର। ଶ୍ରେଣୀ ନବମ ଏବଂ ଶ୍ରେଣୀ ଦଶମ ପିଲାମାନଙ୍କର ନୂଆ ସିଲାବସ୍ ଆସିଯାଇଛି। ଏଥିରେ କିଛି ନୂଆ ପାଠ ମଧ୍ୟ ମିଶିଛି। ତ କ'ଣ ରହିଛି ସିଲାବସ୍, କ'ଣ ରହିଛି ନୂଆ ପାଠ, ୟାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଲେଖାଗଲା ନବମ ଓ ଦଶମ ଶ୍ରେଣୀ ଏ ବର୍ଷର ଯୋଜନା। ତ ଦେଖନ୍ତୁ, ଏ ବର୍ଷ କ'ଣ ରହିଛି ନା ପୂର୍ବ ବର୍ଷ ଭଳି ମୂଲ୍ୟାୟନ ବ୍ୟବସ୍ଥା ରହିବ। ପୂର୍ବ ବର୍ଷ ଭଳି ମୂଲ୍ୟାୟନ ବ୍ୟବସ୍ଥା ରହିବାର ଅର୍ଥ ହେଉଛି, ଯେଉଁମାନେ ବର୍ତ୍ତମାନ ଦଶମ ପଢ଼ୁଛନ୍ତି ଆଉ ନବମ ଯେତେବେଳେ ପଢ଼ୁଥିଲେ, ସେ ସମୟରେ ଯେଉଁ ସିଲାବସ୍ ଥିଲା, ଯେମିତିକି ଫର୍ମେଟିଭ୍ ଆସେସମେଣ୍ଟ ଆମର ଚାରିଟା ଥିଲା, ନାଇଁ କି? ଫର୍ମେଟିଭ୍ ଆସେସମେଣ୍ଟ ଚାରିଟା ଥିଲା, ଏହା ସହିତ ସମେଟିଭ୍ ଆସେସମେଣ୍ଟ ଦୁଇଟା ଥିଲା। ଏସବୁ ଜିନିଷ ଏ ବର୍ଷ ମଧ୍ୟ ରହିବ। ଯେମିତିକି ଏଟା ଦେଖିପାରୁଥିବ, ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ ଟାଇମ୍ସ, ଏହା ସହିତ ସମେଟିଭ୍ ଆସେସମେଣ୍ଟ ଯେଉଁଟାକି 1 2 ହେଉଥିଲା, ଅର୍ଥାତ୍ ଦୁଇଥର ହେଉଥିଲା, ତାହା ମଧ୍ୟ ଏ ବର୍ଷ ରହିବ। ଏହା ସହିତ ପରୀକ୍ଷା ଗୁଡ଼ିକୁ ନେଇ ଫଳାଫଳ ନିମ୍ନ ପ୍ରକାରରେ ନିର୍ଦ୍ଧାରଣ କରାଯିବ। ଯେମିତିକି ଯେଉଁ ଆମର ଫର୍ମେଟିଭ୍ ଗୁଡ଼ିକ 20 ଅଙ୍କ ବିଶିଷ୍ଟ ବା 20 ମାର୍କ ବିଶିଷ୍ଟ ରହିବ। ଯେମିତି ତୁମମାନେ ମାନେ ଶ୍ରେଣୀ ଦଶମ ପିଲାମାନେ ଯେତେବେଳେ ଶ୍ରେଣୀ ନବମ ପଢ଼ୁଥିଲେ, ଯେଉଁ ପ୍ରକାର ଦେଇଥିଲେ ସେ ଫର୍ମାଟ୍ ରହିବ। କିନ୍ତୁ ଯେଉଁମାନେ ଶ୍ରେଣୀ ନବମ ବର୍ତ୍ତମାନ ପଢ଼ୁଛନ୍ତି ଆଉ ଗତ ବର୍ଷ ଅଷ୍ଟମ ପଢ଼ୁଥିଲେ, ସେମାନଙ୍କ ପାଇଁ ଏ ଜିନିଷଟା ଟିକେ ନୂଆ ରହିବ। ଓକେ, ତ ସମେଟିଭ୍ 1ରୁ 40 ଅଙ୍କ ରହିବ, ମିନ୍ସ 40%। ଆଉ ସମେଟିଭ୍ ଆସେସମେଣ୍ଟ 2ରୁ 40 ଅଙ୍କ, ଏଭଳି ମୋଟ 100 ଅଙ୍କରୁ 40% ଆଧାରରେ ଫଳାଫଳ ପ୍ରକାଶିତ ହେବ। ଏହାର ଅର୍ଥ ହେଲା, ଯେତେବେଳେ ବାର୍ଷିକ ରିଜଲ୍ଟ ଆସିବ, ସେଥିରେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରୁ 20% ନିଆଯିବ, ଆଉ ସମେଟିଭ୍ ଆସେସମେଣ୍ଟ 1ରୁ 40%, ଆଉ ସମେଟିଭ୍ ଆସେସମେଣ୍ଟ 2 40%। ତ 40 40 80, 80 20 100, ଏ ପ୍ରକାର 100%ରୁ ମାର୍କିଂ କାଉଣ୍ଟିଂ କରାଯିବ। ପୂର୍ବ ବର୍ଷ ଭଳି ମେଣ୍ଟର ବିଦ୍ୟାଳୟ ମାଧ୍ୟମରେ ମାର୍କ ଅପଲୋଡ଼ କରାଯିବ, ଯେମିତି ଏହି ବର୍ଷ ନବମ ଦଶମ ପିଲାମାନଙ୍କର ହୋଇଥିଲା। ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ ପାଠ୍ୟକ୍ରମରୁ ପ୍ରଶ୍ନ ଆଉ ପାଠ୍ୟକ୍ରମରୁ ପ୍ରଶ୍ନ ସମେଟିଭ୍ ଆସେସମେଣ୍ଟ 2ରେ ଆସିବ ନାହିଁ, ଯେମିତି ଆମର ଗାଇଡ଼ଲାଇନ୍ ଥିଲା ସେ ପ୍ରକାର ରହିଛି। ଏହା ସହିତ ଭୂଗୋଳ ବହି ଏବଂ ଜୀବବିଜ୍ଞାନ ବହିରେ କିଛି ନୂଆ ପାଠ ମଧ୍ୟ ଆଡ଼୍ ହେବ। ଅବଶ୍ୟ କ'ଣ ପାଠ ଆଡ଼୍ ହେବ ସେ ନେଇ ତ କିଛି ସୂଚନା ମିଳିନି, କିନ୍ତୁ ଅତି ଶୀଘ୍ର ସୂଚନା ମିଳିଯିବ। ଯେତେବେଳେ କିଛି ସୂଚନା ଆସିବ, ଆପଣମାନଙ୍କୁ ନିହାତି ରୂପେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ। ଜାଣି ରଖନ୍ତୁ, ଏଇଟା ହେଉଛି ଗୋଟେ ଏକ୍ଜାକ୍ଟଲି ଅଫିସିଆଲ ନ୍ୟୁଜ୍ ନାହିଁ, କିନ୍ତୁ ଅତି ଶୀଘ୍ର ଅଫିସିଆଲ ନ୍ୟୁଜ୍ ଆସିବାକୁ ଯାଉଛି। ଠିକ୍ ଅଛି, ତ ଟିକେ ୱେଟ୍ କରନ୍ତୁ, କିନ୍ତୁ ଏ ପ୍ରକାର ହିଁ କିଛି ସୂଚନା ଆସିଯିବ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ବିଶିଷ୍ଟ ସୂତ୍ରରୁ ଇନଫର୍ମେସନ୍ ଅଣାଯାଇଛି। ଓକେ, ତ ଅତି ଶୀଘ୍ର ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ବି ଆସିଯିବ, ଆପଣମାନଙ୍କୁ ଅବଗତ କରିଦିଆଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ସେୟାର କରିଦେବା ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ। ଠିକ୍ ଅଛି, ଆଉ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।